ମୋଷ୍ଟଲି ହେଲ୍ଥ ଏଜୁକେସନ୍ ଉପରେ ମୋତେ କାମ କରିବାର ବହୁତ ଇଚ୍ଛା ଅଛି। ତ ଏବେ ଦେଖାଯାଉ କେମିତି ସେଇଟା ଫ୍ରୁଟଫୁଲ୍ ହେଉଛି।
2023 ସିଭିଲ୍ ସର୍ଭିସର ପରୀକ୍ଷା ଫଳ ପ୍ରକାଶ ପାଇଛି ଆଉ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କ ଭିତରୁ ଜଣେ ଛାତ୍ରୀ ଆମ ସହିତ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ କଂଗ୍ରାଚୁଲେସନ୍ କହିବି। ଆଉ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି। ଭଗବାନଙ୍କର ଅଶେଷ ଅଶେଷ ଆଶୀର୍ବାଦ ଅଛି ବୋଲି ମୁଁ ଏଠି ଆସିକି ପହଞ୍ଚି ଆଉ ବହୁତ ଭଲ ଲାଗୁଛି କି ଫାଇନାଲ୍ ଲିଷ୍ଟରେ ନାମ ଦେଖିବାକୁ ମିଳୁଛି ନିଜର।
ମ୍ୟାଡ଼ାମ୍, କେତେ ଘଣ୍ଟାର ପରିଶ୍ରମ ହେଉଥିଲା?
ସେମିତି ତ କହିହେବନି, ବଟ୍ ସେଇ 6-7 ଘଣ୍ଟା।
6-7 ଘଣ୍ଟା ପଢ଼ି ପ୍ରତିଦିନ ପରିଶ୍ରମ କରୁଥିଲେ। କେତେ ଦିନର ପରିଶ୍ରମ ନା ଅଳ୍ପ ମାସେ 2 ମାସ ପଢ଼ିକି ପରୀକ୍ଷା ଦେଇଥିଲେ?
ନାଇଁ, ସେଇଟା ତ କଣ୍ଟିନ୍ୟୁଅସଲି ପଢ଼ିବାକୁ ପଡ଼ିବ ଆଉ ଏମିତି କଲେଜ ଏକ୍ଜାମ୍ ଭଳିଆ ଆମେ ପଢ଼ିପାରିବାନି ମାସେ 2 ମାସରେ। ତ କଣ୍ଟିନ୍ୟୁଅସଲି ପଢ଼ା ଚାଲିଥିଲା, ସେଇଥିରେ ଟେଷ୍ଟ ବି ଚାଲିଥିଲା, ତ ଏମିତି ହିଁ ବାସ୍ ଏକ୍ଜାମ୍ ଦେଇଥିଲି।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଏବେ ତ ଲକ୍ଷ୍ୟ ଅଛି କି ଯେଉଁ ସର୍ଭିସରେ ଅଛି ସେଇଥିରେ ଭଲ କରିବି, ଦେଶର ସେବା କରିବି ଆଉ ଆଗକୁ ବି ଏକ୍ଜାମ୍ ଦେବାର ଯଦି ମିଳିବ, ଦେନ୍ ସେଥିରେ ଆହୁରି ବେଟର୍ କରିବାକୁ ଚେଷ୍ଟା କରିବି।
ଆପଣଙ୍କ ସଫଳତା ପଛରେ କାହାର ହାତ ଅଧିକା ଅଛି?
ସଫଳତା ପଛରେ ଡେଫିନେଟଲି ମୋ ବାପା ମାଆଙ୍କର, ମୋ ପରିବାରର ଆଉ ଭଗବାନଙ୍କର, ମାନେ ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ହେଇପାରିଛି। ତା ଛଡ଼ା ମୋ ସାଙ୍ଗମାନେ ବନାନୀ, ବୈଭବ, ଏମାନେ ସବୁ ବହୁତ ସପୋର୍ଟ କରିଛନ୍ତି ପୁରା ଜର୍ଣ୍ଣିରେ, ତ ସେମାନଙ୍କୁ ମୁଁ ମୋ ଧନ୍ୟବାଦ ଦେବାକୁ ଚାହୁଁଛି।
ସବଜେକ୍ଟ କ'ଣ କ'ଣ ଥିଲା ଆଉ କେଉଁ ସବଜେକ୍ଟକୁ କେମିତି ସମୟ ଦେଇକି ପାଠ ପଢୁଥିଲେ?
ମୁଁ ମୋଷ୍ଟଲି ଫୋକସ୍ କରୁଥିଲି ଆମର କୋର୍ ସବଜେକ୍ଟ, ଯେଉଁଟା ହେଉଛି GS 1, GS 2, GS 3, history, polity ଆଉ ଜୋଗ୍ରାଫି। ତାପରେ ଆପଣଙ୍କର ସାଇଡ଼୍ ସବଜେକ୍ଟ ଯେମିତି ଏନଭାୟରମେଣ୍ଟ ଆଉ ସାଇନ୍ସ ଆଣ୍ଡ ଟେକ୍ ରହିଗଲା, ସେଗୁଡ଼ା ବି ଆପଣଙ୍କର କିଛି କିଛି ଟାଇମ୍ ଆପଣଙ୍କୁ ଦେବାକୁ ପଡ଼େ।
ଏଇ ଯେଉଁ ଯେତିକି ସମୟ ପାଠ ପଢୁଥିଲେ, ସେଇ ସମୟରେ ନିଜକୁ କେମିତି ପାଠ ସହିତ ବାନ୍ଧିକି ରଖୁଥିଲେ?
ସେଇଟା ତ ଇଣ୍ଟରନାଲ ମୋଟିଭେସନରୁ ହିଁ ଆସେ କି କିଛି ଭଲ କରିବାର ଅଛି, ତ ହ୍ୟାବିଟ୍ ହେଇଯାଏ କି ପାଠ ପଢ଼ିବାର ହିଁ ଅଛି, ତ ସେମିତି ହିଁ ବାସ୍ ବାନ୍ଧିକି ରହୁଥିଲି।
ପ୍ରଥମ ଥର ଟ୍ରାଏ କରିଥିଲେ ନା ଆଗରୁ try?
ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ। ମୁଁ ଆଗରୁ ବି ସର୍ଭିସରେ ଥିଲି, ସିଲେକ୍ସନ୍ ହେଇଥିଲା। ମୁଁ ରେଲୱେଜରେ ଥିଲି, ଏବେ ନେକ୍ସଟ ପୁଣି ସିଲେକ୍ସନ୍ ହେଇଛି ଆଉ।
ଏଇ ଯେଉଁ ଚାରିଥର ପରେ ଏଥର ପୁଣି ଥରେ ସଫଳତା ପାଇଲେ, କୋଉଠି ନା କୋଉଠି ପୂର୍ବ ଥର ଏଇ ଏଥରକୁ ପାଇବା ପାଇଁ ପ୍ରୋତ୍ସାହିତ ଅଧିକା କରିଥିଲା ନା ଆଗଥର ନିଜକୁ ବୁଝେଇ ଦେଇଥିଲେ ଯେ ମୁଁ ଗୋଟେ ଜାଗାରେ ପାଇଯାଇଛି, ଆଉ ଥରେ ଟ୍ରାଏ କରେ, ହେଲେ ହେବ ନହେଲେ ନାହିଁ?
ଦେଖନ୍ତୁ, ସମସ୍ତଙ୍କୁ ତ ଇଚ୍ଛା ହିଁ ହେବ କି ଆହୁରି ବେଟର୍ କରିବେ, ଆହୁରି ଭଲ କରିବେ ଲାଇଫ୍ରେ। ତ ବାସ୍ ସେଇ ପ୍ରୋତ୍ସାହନଟା ଥିଲା କି ଯାହା ବି କରିବାର ଅଛି, ବେଷ୍ଟ ଦେବାର ଅଛି ନିଜର, ତାପରେ ଭଗବାନଙ୍କ ଉପରେ ଛାଡ଼ି ଦେବାର ଅଛି କି ଭଗବାନ ଯାହା ଦେବେ।
ସର୍ଭିସରେ ସମୟ ଆଉ ପାଠ ପଢ଼ାରେ କେମିତି ସମୟ?
ସର୍ଭିସରେ ଆମର ସେଇ 9 ଟୁ 5 ଜବ୍, ତାପରେ ଆସିକି ଯେତିକି ଟାଇମ୍ ରହିଲା ପଢ଼ାପଢ଼ି, ମେନ୍ସ ପାଇଁ, ଇଣ୍ଟରଭ୍ୟୁ ପାଇଁ ଯାହା ଯେତିକି ଟାଇମ୍ ରହିଲା, ସେଇ ହିସାବରେ ମୁଁ ମ୍ୟାନେଜ୍ କରୁଥିଲି।
ଚ୍ୟାଲେଞ୍ଜିଂ କେତେ ଥିଲା?
ଇଣ୍ଟରଭ୍ୟୁ ବେସିକାଲି ପ୍ୟାନେଲ୍ ମେମ୍ବରଙ୍କ ସହିତ ଗୋଟେ କନଭରସେସନ୍ ଟାଇପ୍ର ହିଁ ଲାଗେ ଆଉ ଅବଭିୟସଲି ପ୍ରିପେୟାର କରିବାର ଚ୍ୟାଲେଞ୍ଜ ତ ଥାଏ ହିଁ, ବଟ୍ ଆପଣଙ୍କୁ ସେଠି ଯାଇକି ଜମା ଲାଗିବନି କି ଏଇଟା ଗୋଟେ ଟଫ୍ ଜିନିଷ ମୁଁ ଦେବାକୁ ଯାଉଛି। ଲାଗିବ ଯେମିତି ହଁ, ଆମେ କଥା ହେଉଛୁ, ଆମର ବଡ଼ ବୁଜୁର୍ଗଙ୍କ ସହିତ କଥା ହେଉଛୁ।
ନୂଆ ପିଲା ଯେଉଁମାନେ ଆସୁଛନ୍ତି, ଏ ଲାଇନରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ ମେସେଜ ରହିବ?
ମୋର ମେସେଜ ଏଇଆ ରହିବ କି ଯଦି ଆପଣ UPSC ଦେବାକୁ ଚାହୁଁଛନ୍ତି, ଦେନ୍ ବହୁତ ଦୃଢ଼ ନିଶ୍ଚୟ ନେଇକି ଆସନ୍ତୁ କି ମୋତେ ଏଇ ଏକ୍ଜାମ୍ କ୍ରାକ୍ କରିବାର ଅଛି ଆଉ ଟିକେ ପ୍ରିପେୟାର ହେଇକି ଆସନ୍ତୁ କି ମୋତେ ଫେଲିୟର ବି ଦେଖିବାକୁ ପଡ଼ିବ ଏଇଥିରେ। ତ ଆଉ ପ୍ରିପେୟାର କରନ୍ତୁ କି ନିଜର ଯେମିତି ମାନସିକ, ମତଲବ ମେଣ୍ଟାଲ ଷ୍ଟ୍ରେଙ୍ଗଥ ବହୁତ ରହିବ। ଏକ୍ଜାମ୍ ବହୁତ ଚେକ୍ କରେ, ତ ସେଇଟା ଆପଣ ନେଇକି ଆସିବେ।
କୋଉ ଦିଗକୁ ଯିବା ପାଇଁ ଲକ୍ଷ୍ୟ ଅଛି?
ଏବେ ତ ବାସ୍ ସର୍ଭିସରେ ରହିକି କେମିତି ମୁଁ ଦେଶ ପାଇଁ କାମ କରିପାରିବି ଆଣ୍ଡ ମୋଷ୍ଟଲି ହେଲ୍ଥ ଏଜୁକେସନ୍ ଉପରେ ମୋତେ କାମ କରିବାର ବହୁତ ଇଚ୍ଛା ଅଛି। ତ ଏବେ ଦେଖାଯାଉ କେମିତି ସେଇଟା ଫ୍ରୁଟଫୁଲ୍ ହେଉଛି।
ତ ଆପଣମାନେ ଫ୍ୟାମିଲି ମେମ୍ବରଙ୍କ ସପୋର୍ଟ କେମିତି ଥିଲା?
ଫ୍ୟାମିଲି ମେମ୍ବର୍ସଙ୍କ ସପୋର୍ଟ ତ ବହୁତ ନେସେସରି ହେଇଯାଏ ଏକ୍ଜାମ୍ରେ, because ଆପଣଙ୍କୁ ଏତେ ମାନେ ମେଣ୍ଟାଲ ଲୋଡ଼୍ ଥାଏ କି ଏକ୍ଜାମ୍ ବି କରିବାର ଅଛି, ପାଠ ବି ପଢ଼ିବାର ଅଛି। ତ ଏଇସବୁ ସିଚୁଏସନ୍ରେ ବାପା ମା ବହୁତ ଆପଣଙ୍କୁ ସହାୟତା କରନ୍ତି। ମୋର ଦେହ ଖରାପ ହେଇଯାଇଥିଲା ଜଷ୍ଟ ମେନ୍ସ ପୂର୍ବରୁ, ଡେଙ୍ଗୁ ହେଇଯାଇଥିଲା, ତ ସେବେ ତ ମାନେ ବାପା ମାଆଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ ଏକ୍ଜାମ୍ଟା ଦେଇପାରିଲି। ତ ବାପା ମା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଆନ୍ତି ଏକ୍ଜାମ୍ରେ।
ପାଠ ପଢ଼ାରେ ସେମିତି ତ ନୁହନ୍ତି, ବଟ୍ ସେମାନେ ବାସ୍ ହେଲ୍ପ କରନ୍ତି କି ମାନେ ମୋଟିଭେଟ୍ କରନ୍ତି କି ଆରେ ଆଜି ପଢ଼ିଦେ, ଭଲସେ କର।
ସମୟକୁ କେମିତି ସେୟାରିଂ କରନ୍ତି? ନିଜର ପର୍ସନାଲ ଲାଇଫ୍ ଅଛି, ତା ସହିତ ପାଠ ପଢ଼ିବା, ଜବ୍ ଟାଇମ୍ କେମିତି ସେୟାରିଂ କରନ୍ତି? କ'ଣ ସେଇ ମେସେଜ ଦେବେ ଆପଣଙ୍କ ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ତାଙ୍କୁ କେମିତି ଟାଇମ୍ ଟେବୁଲ୍?
ଦେଖନ୍ତୁ, କେବେ କେବେ ଆପଣଙ୍କୁ ଲାଗିବ କି ଆମେ ପଢ଼ିପାରୁନୁ, କରିପାରୁନୁ, ବଟ୍ ସେତେବେଳେ ଆପଣଙ୍କୁ ଟିକେ ପୁଶ୍ କରିବାକୁ ପଡ଼ିବ। ଆପଣଙ୍କ ପର୍ସନାଲ୍ ଲାଇଫ୍ ବି ରହିବାକୁ ପଡ଼ିବ। ସବୁ ଜିନିଷ ବାଲାନ୍ସଡ କରିକି ହିଁ ଚାଲିବାକୁ ପଡ଼ିବ। ଆଉ ଯେବେ ପଢ଼ିବାକୁ ଇଚ୍ଛା ହେଉନି, ଟିକେ ନିଜକୁ ପୁଶ୍ କରିବେ କି ନାଇଁ, ଆଜି ମୁଁ ଅଳ୍ପ ବି ପଢ଼େ, ବଟ୍ ପଢ଼େ। ତ ବାସ୍ ସେତିକି କରନ୍ତୁ ଆଉ ନିଜ ପର୍ସନାଲ୍ ଲାଇଫ୍ ବି ଏନ୍ଜୟ କରନ୍ତୁ। ଏମିତି ନୁହେଁ କି UPSC exam ପାଇଁ ପୁରା ସବୁକିଛି ସାକ୍ରିଫାଇସ୍ କରିଦେବେ। ନିଜ ପର୍ସନାଲ୍ ଲାଇଫ୍ ବି ଏନ୍ଜୟ କରନ୍ତୁ, ପାଠ ପଢ଼ା ବି ଜାରି ରଖନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ରଶ୍ମି ପ୍ରଧାନ, ଯିଏକି UPSC crack କରିଛନ୍ତି ଆଉ ଯେଉଁ କଥା କହୁଥିଲେ, ହେଲ୍ଥ ଆଉ ଏଜୁକେସନ୍ ବିଭାଗରେ କାମ କରିବା ପାଇଁ ଇଚ୍ଛା ଅଛି। ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କର ସେଇ ଆଶା ପୂରଣ ହଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।